ହାଇ, ଟା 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 ଟା। ଏ ଜଣେ ଟାଟା କଲା। ଭାଇ ଆମକୁ ରାଗିକି ଛାଡ଼ିଦେଲେ। ଆମର ଆଉ 5-10 ଟଙ୍କା ଖଣ୍ଡେ ବାକି ଥିଲା, 10 ଟଙ୍କାରେ ଆମେ ବୁଲିଥାନ୍ତେ ଏଇଠି, ଛାଡ଼ିଦେଲେ। ଆଉ କଣ ମସ୍ତ ଜାଗା ହେଇଛି। ତ ଭାଇ ଆମର ଆସିଥିଲେ, ଭାଇଙ୍କ ନାଁଟା?
ଆଶୁତୋଷ ପଟ୍ଟନାୟକ।
ଆଚ୍ଛା, ଆଶୁତୋଷ ପଟ୍ଟନାୟକ। ସେ ଆସିଥିଲେ, ବର୍ତ୍ତମାନ ଭେଟ ହେଇଗଲେ। ତ ବର୍ତ୍ତମାନ ଆଉ ନେକ୍ସଟ ଡେ ଥରେ ଆସିଲେ ଯାଇକି ବାମ୍ବୋ ସାଇଡ଼ଟା ଏକ୍ସପ୍ଲୋର କରିବା। ଓକେ, ତ ମୁଁ ବି ଗୋଟେ ସେଲ୍ଫି ଏଠି ନେଇଯାଉଛି, ଜାଗାଟା ବଢ଼ିଆ ଅଛି। ବର୍ତ୍ତମାନ ଆମେ ରୋପ୍ ୱେରେ ବର୍ତ୍ତମାନ ବସିଗଲେ।
ତ ହ୍ୟାଲୋ ଫ୍ରେଣ୍ଡସ୍, welcome again. ତ ବ୍ଲଗ୍ ନମ୍ବର 33ର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିଥିଲୁ ଭୁବନେଶ୍ୱରର ବଟାନିକାଲ ଗାର୍ଡ଼େନ୍। ତ ଗାର୍ଡ଼େନ୍ ଏଇଠି ଯେଉଁ ଭିଡ଼ିଓ କରିଛି ବହୁତ ଲମ୍ବା ହେଇଗଲା, ତ ତାର ପାର୍ଟ 1 କଲା ପରେ ଏଇଟା ପାର୍ଟ 2 କରିବାକୁ ପଡ଼ିଲା ମୋତେ। ତ ଲେଟ୍ସ ଚାଲନ୍ତୁ, ବର୍ତ୍ତମାନ ଆମେ ଯେଉଁ ରୋପ୍ ୱେରେ ବୁଲିଥିଲେ, ରୋପ୍ ୱେରେ ବୁଲିଲା ପରେ ଆଉ କେଉଁ କେଉଁ ଜାଗା ଆମେ ବୁଲିଲୁ ସେଟା ସବୁ ଏକ୍ସପ୍ଲୋର କରିବା।
ଆଜି ଆମେ ଏଠି ପିକନିକ୍ କରିବା।
ଡୁଡୁଲ ପିପୁଲ ଛୋଟବେଳୁ ବସିଲେ, ଆମେ 30 ଇୟର୍ସରେ ବସିଲୁ।
ଏ ପୁରା ଟ୍ରେନ୍ ଭଳିଆ ଚାଲୁଛି ରେ।
ସେପଟଟା କର, ସେପଟଟା, ସେପଟଟା କର, ପଛପଟଟା ସେଇଟା।
ଏ ଭାଇ, ଏ ଜଗନ୍ନାଥ ପ୍ରଭୁ।
ଦେଇ ଦେଇ ମାମା, କେମିତି ଲାଗୁଛି ଦେଖ।
ବଢିଆ ଲାଗୁଛି ମୁଁ।
ଏ ଜଗନ୍ନାଥ ସ୍ୱାମୀ ଭାଇ।
ମସ୍ତ ଲାଗୁଛି, ବାପା ଦେଖାଯାଉଛି।
ଆସୁଛନ୍ତି ତ ଭାଇ, ରୋପ୍ we କାମ ହେଇଯାଇଛି ବଢିଆ। ଯାହାର ଟିକେ ଭଲ ଏକ୍ସପ୍ଲୋର କରିବାର ଥିବ ତଳେ ଯଦି।
ତ ବଟାନିକାଲରେ ବର୍ତ୍ତମାନ ଯେଉଁ ରୋପ୍ we ହେଇଛି, ରୋପ୍ we per person 120 ଟଙ୍କା ଲେଖା ଲାଗୁଛି। ଆଉ 120 ଟଙ୍କାରେ ଆପଣଙ୍କୁ ସେପଟେ ବଟାନିକାଲର ଉପରେ ଦେଇକି, ସେ ଯେଉଁ କାଞ୍ଜିଆ ହ୍ରଦ ଦେଇକି ଆପଣଙ୍କୁ ସେପଟୁ ନେବ, ସେପଟୁ ଏପଟୁ ଆଣିବ, 120 ଟଙ୍କା। ଆଉ ଯଦି 160 ଟଙ୍କା ନା କେତେ ଅଧିକା ଅଛି, ଯଦି 160 ଟଙ୍କା ଦେବ ତାହେଲେ ସେପଟେ ଛାଡ଼ିବ। ଆପଣମାନେ ନନ୍ଦନକାନନ ବୁଲିକି ଆସିକି ପୁଣି ଏପଟେ ଆସିଲା ପରେ ପୁଣି ବଟାନିକାଲ ଆଣିକି ସେପଟୁ ଆପଣଙ୍କୁ ଆଣିକି ଛାଡ଼ିବ। ତ ଏଇସବୁ ସିଷ୍ଟମ୍ ଅଛି, ଯେଉଁମାନେ ଚାହିଁବ ଏକ୍ସପ୍ଲୋର କରିବାକୁ ବଢ଼ିଆ ଲାଗିବ ଆଉ ଯିବାକୁ ଆଉ।
ତ ଏଇ ଯୋଉ ମାନେ ପାଣିର ଯୋଉ ହେଇଛି, ଏଇ ଯୋଉ ମାନେ ଏଇଟା କ'ଣ ଜଳସ୍ରୋତଟା ହେଇଛି, ଏଇଟା ସମସ୍ତେ ଭାବୁଥିଲେ, ମୁଁ ବି ପିଲାଦିନେ ଭାବୁଥିଲି ଏଇଟା ଏଡ଼େ ବଡ଼ ପୋଖରୀ, ଏମିତି ପୋଖରୀର ଏଣ୍ଡିଂ ନାହିଁ, କିଛି ନାହିଁ। ଆକ୍ଚୁଆଲି ଏଇଟା ହେଲା ଗୋଟେ ଲେକ୍, ତାର ନାଁ ହେଲା କାଞ୍ଜିଆ ହ୍ରଦ, ଯୋଉଟାକି ମୋର ଗୋଟେ ଏକ୍ଜାମରେ ବି ପଡ଼ିଥିଲା, ମୁଁ ସେଥିରେ ଠିକ୍ କରିଥିଲି, ସେଇଟା ମୋର ମନେ ଥିଲା। ବଟ୍ ଆଜି ପୁରା ପ୍ରାକ୍ଟିକାଲି କାଞ୍ଜିଆ ଲେକ୍ ବର୍ତ୍ତମାନ ଆମେ ଦେଖାଉଛେ। ଆଉ ଏଇ କାଞ୍ଜିଆ ଲେକ୍ରେ ହିଁ ବୋଟିଂ ଫୋଟିଂ ହୁଏ ଆଗରୁ। ତ ଏବେ କ'ଣ ଭିତରେ ବୋଟିଂ ଫୋଟିଂ ବ୍ୟବସ୍ଥା କେମିତି କ'ଣ କରୁଛନ୍ତି ଜଣା ନାହିଁ, ଦେଖିବା। ବର୍ତ୍ତମାନ ନନ୍ଦନକାନନ ପାଖକୁ ଆମେ ପଳେଇ ଆଇଲେ। ନନ୍ଦନକାନନ ଏଠି ବସିବା ଜାଗା ହେଇଛି ଏଇ ଜାଗାଟା। ଆଉ ବର୍ତ୍ତମାନ ଏମିତି ହେଇକି ବୁଲିକି ଆମର ପୁଣି ଆସିବ, ଏମିତି ଯିବ, ଏମିତି ବୁଲିକି ଏମିତି ଆସିବ। ତ ସାଙ୍ଗମାନେ, ଆଜିକା ବ୍ଲଗଟା କେମିତି ଲାଗୁଛି କୁହ। ମତେ ଲାଗୁଛି ଆଜିକା ବ୍ଲଗଟା ଦିଟା ପାର୍ଟରେ ଆସିବ, କାରଣ ବହୁତ ଲଙ୍ଗ ଭିଡ଼ିଓ ସବୁ ହେଇଗଲାଣି। ଏଠି ଗୋଟେ ଟ୍ରେନ୍ ଲାଇନ୍ ଅଛି, ଏଇଟା ଆମର ଯୋଉ ମିନି ଟ୍ରେନ୍ ଯାଏ, ଟୟ ଟ୍ରେନ୍। ତ ଏଇ ଟୟ ଟ୍ରେନ୍ଟା ଏବେ କ'ଣ ଠିକ୍ ଅଛି କି ଭୁଲ ଅଛି ଜଣା ନାହିଁ, ବହୁତ ଦିନ ପରେ ଆସୁଛୁ, ତ ଦେଖାଯିବ। ଏମିତିଆ ଜାଗା ଅଛି। ଓକେ, ବର୍ତ୍ତମାନ ଏମାନେ ସବୁ ଏଇଠି ଅଛନ୍ତି। ସେଠି ଗଲେ 50 ଟଙ୍କା ପା, ପଳେଇଲେ ସେଇ 100 ଟଙ୍କାରେ ହେଇଯିବ। ସେଠି ଯଦି ଓହ୍ଲେଇବ ଏଠି 50 ଟଙ୍କା ଏକ୍ସଟ୍ରା ଦେବ। ଆମେ ପହଞ୍ଚିଲା ପରେ ଥରେ ଟିକେଟ୍ ଆଉ ଥରେ ଟିକେ ଚେକ୍ କରିଦେବେ, କଲା ପରେ ପୁଣି ଆମେ ଯିବା। ତ ଟିକେଟ୍ ଚେକିଂ ହେଇଗଲା। ଏଇଟା ଗୋଟେ ରିସିଭିଂ ହାଉସ୍, ପୁଣି ସେଠି ଗଲେ ସେଠି ବଡ଼ ହାଉସ୍। ଆଉ
ଏପଟେ ନନ୍ଦନକାନନ।
ଏ ତୁ ହାଇ କଣ ମାରୁଛୁ? ତତେ କଣ ବୋର ଲାଗୁଛି ଏ? ହେଲେ ଏତେ ଦିନେ ଆମର ସବୁ ବଟାନିକାଲ ଗାର୍ଡେନ ବୁଲିବାର ଇଚ୍ଛାଟା ପୂରଣ ହେଲା। ଉଠୁଛି ଭାଇ, ମସ୍ତ ଲାଗୁଛି। ଉପରକୁ ଯୋଉ ଉଠୁଛି ବଢିଆ ଲାଗୁଛି। ଏଠି ଗଲା ଉପରକୁ ରାମ ଦୋଳିକି ଆଇଲେ। ବର୍ତ୍ତମାନ ଆମେ ଓ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ଚିରିଙ୍ଗ ଚିରିଙ୍ଗ ରାତି ତ ଜମିଲା। କଣ?
ବିନା ବୋତଲ ନିଶା ଚଢି ଯାଉଛି।
ହଁ।
ଗୋଟେ ଡ୍ରପ୍ ଆଲକାହଲ ଭିତରକୁ ଯାଇନି।
ଆଲକାହଲ।
ହାଇ, ଟା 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 ଟା। ଏ ଜଣେ ଟାଟା କଲା, ଟା ଟା। ରାଗିକି ଛାଡ଼ିଦେଲେ। ଆମର ଆଉ 5-10 ଟଙ୍କା ଖଣ୍ଡେ ବାକି ଥିଲା, 10 ଟଙ୍କାରେ ଆମେ ବୁଲିଥାନ୍ତେ ଏଇଠି, ଛାଡ଼ିଦେଲେ। ଆଉ ଜିନିଷପତ୍ର ନେଇକି ଆସ, ନହେଲେ ଜିନିଷପତ୍ର ପାଇଁ ଆଉ 120 ଟଙ୍କା ବୁକିଂ କରିବାକୁ ପଡ଼ିବ। ନାଇଁ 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 ନାଇଁ।
ଚାଲ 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 ଚାଲ, ଆସ, let's go. ବର୍ତ୍ତମାନ ଆସିଗଲୁ ବଟରଫ୍ଲାଏ ଗାର୍ଡେନ। ସେଇପଟେ ଏମିତି ଆସିଲୁ ବଟରଫ୍ଲାଏ ଗାର୍ଡେନ। ଓକେ, ଚାଲ ଯିବା, ଦେଖିଦେଇ ପଳେଇବା ପଟାପଟ। ଏଇଟା ହେଲା ବଟରଫ୍ଲାଏ ଗାର୍ଡେନ। ବାহ, ଏଠି ବଢ଼ିଆ ହେଇଛି। ସବୁ ବସିଯାଅ, ସାଙ୍ଗେ ସାଙ୍ଗେ ମୁଁ ଫଟୋ ଉଠେଇଦେବି, ଦେନ୍ ଆମେ ପଳେଇବା। ଚାଲ ଚାଲ। ହୁଁ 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 ତ ଇଏ ହେଲା ବର୍ତ୍ତମାନ ରୋଜ ଗାର୍ଡେନ। ଏଇଟା ହେଲା ଆମର ରୋଜ ଗାର୍ଡେନ। ତ ଇଏ ଦେଖ କେମିତିଆ ହେଇଛି ରୋଜ। ଏଇଠି ଛୋଟ ଛୋଟ ଗୋଟେ ଗୋଟେ ଲାଗିଛି ରୋଜ। ତ ବର୍ତ୍ତମାନ କାମ ଚାଲିଛି, ତ ପୁରା କମ୍ପ୍ଲିଟ୍ ହେଇନି। ଆଉ ଦୂରରେ ଲେଖା ହେଇଛି ଦେଖ, ଗୋଲାପ ଉଦ୍ୟାନ ବୋଲି ଲେଖା ହେଇଛି ଏଇଠି। ସବୁ କାମ ଇଭଲ୍ୟୁସନ ଗାର୍ଡେନ। ଆ ଭିତରେ ପ୍ରାୟ ସୁଟିଂ ଫୁଟିଂ ହୁଏ, ପ୍ରି ୱେଡିଂ ଫଟୋସୁଟ୍ ହୁଏ। ଆଉ ବେଶୀ ସେମିତି କିଛି କାକ୍ଟସ୍ ଫାକ୍ଟସ୍ ଗଛ ନାହିଁ। ଆଉ କେବେ ହବ ଯଦି ଏକ୍ସପ୍ଲୋର କରିବା। ତାହେଲେ ଆଗକୁ ଯିବା। ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ତ କିନ୍ତୁ ଏଇ ରୋଡଟା ମୋତେ ବଢ଼ିଆ ଲାଗେ, ବଢ଼ିଆ ରୋଡ, ବଡ଼ ବଡ଼ ଗଛ ଥିବ ସବୁ। ତ ବର୍ତ୍ତମାନ ଦେଖି ଯିବା ଦେଖିବା ଗ୍ରୀନ୍ ହାଉସ୍। ଏ ଗ୍ରୀନ୍ ହାଉସ୍ ଭିତରେ କେତେଟା ଗଛ ଲାଗିଛି, ସେଇଟା ଟିକେ ଦେଖିବା କ'ଣ କ'ଣ ଲାଗିଛି ଆ ଭିତରେ। ଏଇଟା ପାଖାପାଖି ଏମିତିଆ ଜାଗାଟା, ବଢ଼ିଆ ବଢ଼ିଆ ଜାଗା ହେଇଛି।
ଶୁଣ, ତୁ ଯୁଆଡେ କହିବୁ ବୁଲେଇ, ବ୍ୟସ୍ତ ହନି।
ମୋର ଟିକେ ଏପଟେ କଲେ ରେକର୍ଡ଼ିଂ। ସବୁ ଗ୍ରୀନ୍ ଗ୍ରୀନ୍, ଏଭ୍ରିଥିଙ୍ଗ ଗ୍ରୀନ୍। ଗଛ କେତେ ପ୍ରକାର ଗଛ ଲାଗିଛି। ଏ ଗଛ ବିଷୟରେ ମୁଁ କିଛି ବେଶୀ ଜାଣିନି, ଖାଲି ଦେଖିଦେବା ଟିକେ ଟିକେ। ଏତେ ସବୁ ଗଛ ଲାଗିଛି। ଫାଉଣ୍ଟେନ୍, ଆକ୍ଚୁଆଲି ଏଇଟା ଫାଉଣ୍ଟେନ୍, ପାଣିଟା ଗଳେ ଏଠି। ଆଜି ପାଣିଟା କାହିଁ ବନ୍ଦ ହେଇଛି, କାମ ହେଉଛି ବୋଧେ। ଏମିତିଆ ଜାଗା ଆଉ ବହୁତ ସାରା ଗଛ ଲାଗିଛି। ପାର୍କ, ଚିଲଡ୍ରେନ୍ସ ପାର୍କ, ବଟାନିକାଲ garden ଭିତରେ। ଓକେ, ବୁଲାବୁଲି କରିକି ଯିବା ଆଉ। ଓକେ।
ଯା, ଦୋଳି ଖେଳିବୁ ଯା।
ଚାଲ ରେ, ଦୋଳି ଖେଳ ରେ। ଡୁଡୁନ ଖେଳୁଛୁ? ଏ ତୁ ଘିରି ଘିରି ଖେଳୁଛୁ? କର, ମୁଁ ଟିକେ ଭିଡ଼ିଓ କରେ। ହଁ।
ମଜା ଲାଗୁଛି।
ହଁ, ଏମିତି ଯାଇକି ସିଧା ଏମିତି ତଳେ ତଳେ ପଳେଇବା।
ମେନ୍ ଗେଟ୍ ର ସିଧା ତଳେ ତଳେ ଗୋଟେ ରୋଡ ପଳେଇବ। ଏ ତ ଦେଖିଛ କହୁଛ, ଆଉ ସିଆଡ଼େ କାଇଁ ଉଠିବ?
ସାଡେ ଆଉ ଯିବା ଦରକାର ନାହିଁ।
ଗେଟ୍ ର ସିଧା ଗୋଟେ ତଳକୁ ଗଲେ ସେପଟେ।
ଯିବା ବର୍ତ୍ତମାନ ଆମେ ବାମ୍ବୋ ଗାର୍ଡେନ, ବାମ୍ବୋ ଗାର୍ଡେନ।
ଏପଟେ ବୁଲିକି।
ବର୍ତ୍ତମାନ କେତେ ବଢିଆ କାମ ଚାଲିଛି, ବଟାନିକାଲର ସଫା ଚାଲିଛି ସବୁ, ଦଳ ଫଳ ସଫା ହେଇଗଲାଣି କେତେ ସବୁ। ଏଇ ସବୁ ବର୍ତ୍ତମାନ କାମ ଚାଲିଛି। ଏଇ ସିଧାରେ କହୁଛନ୍ତି ବାମ୍ବୋ ଗାର୍ଡେନ। ବର୍ତ୍ତମାନ ଆମେ ସିଧାରେ ଯିବା। ଧର। ମାଙ୍କଡ଼ ବଇଛନ୍ତି। ମୋବାଇଲ ରଖ, ମୋବାଇଲ। ତ ବର୍ତ୍ତମାନ ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ଏଇଠି ବର୍ତ୍ତମାନ ଆସିଗଲା ବାମ୍ବୋ ଗାର୍ଡେନ, ବାଉଁଶ ଉଦ୍ୟାନ। ଏଇଠି ବାଉଁଶ ଉଦ୍ୟାନ ଭିତରୁ ମଧ୍ୟ ଆମେ ଏଣ୍ଟ୍ରି କରିବା। ଏଇଠି ବର୍ତ୍ତମାନ ଲେଖା ହେଇ ଦେଖନ୍ତୁ, ବାଉଁଶ ଉଦ୍ୟାନକୁ ସ୍ୱାଗତ। ବର୍ତ୍ତମାନ ବାଉଁଶ, ଏଇଟା ହେଲା ଆମର ବାମ୍ବୋ ଉଦ୍ୟାନ। ବଢ଼ିଆ ରାସ୍ତା ହେଇଛି ଏଠି, ବଢ଼ିଆ ସ୍ପ୍ରିଙ୍କଲିଂ ୱାଟର ବି ଦିଆହେଉଛି। ଆଉ ଇଏ ଜାଗାଟା ବି ବଢ଼ିଆ ହେଇଛି। ଇଏ ବର୍ତ୍ତମାନ ପ୍ରି ୱେଡ଼ିଂ ସୁଟ୍ ପାଇଁ ବୋଧେ ଆସିଥିଲେ ନା କ'ଣ? ଏ ବଢ଼ିଆ ଜାଗା ହେଇଛି।
ଘର ଭାଇ ତମେ ସବୁ ନେଇ ଚାଲ ସିଆଡ଼କୁ।
ସେଠି ଫଟୋ ଉଠେଇବନି? ଏଇଠି ଫଟୋ ଉଠେଇବା।
ଆମେ ଏଇଠି ଛିଡା ହେଇଛୁ, ତମେ ସେପଟେ ଯାଇ ଉଠେଇବ।
ଆମେ ଏଠି ଆଗେ ଯାଇ ଛିଡ଼ା ହେଇ ଫଟୋ ଉଠେଇ ପାରିବାନି? ଅରେ ବୋଲ ନାଇଁ ହେଇଛି। ଆମେ ଭିତରକୁ ଯାଇ ଭାବୁଥିଲୁ ଏଇଠି ଯାଇ ବସିକି ଟିକେ ଫଟୋ ଉଠେଇଥାନ୍ତେ। ସେ କହୁଛନ୍ତି ନାଇଁ, ବସିକି ଫଟୋ ଉଠେଇ ହେବ ନାହିଁ। ତ ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆରି ଭିତରେ ଆମେ ବୁଲିବା, ବସିବା ଆଉ ଫଟୋ ଗୁଡ଼ା ଉଠେଇବା। ଓକେ, ଚାଲ ଫଟୋ ଉଠେଇବା ବର୍ତ୍ତମାନ। କିନ୍ତୁ ଏଇ ବାମ୍ବୁ ଗାର୍ଡେନର ଏଇ ଜାଗାଟା ଏକ୍ସପ୍ଲୋର ହେଇପାରିଲାନି। ଏଠି ଟାଇମ୍ ଲାଗିବ, ପରେ ଆସିକି ମୋତେ ଏକୁଟିଆ ଏକ୍ସପ୍ଲୋର କରିବାକୁ ପଡ଼ିବ। ତ ଏଠି ଲେଖା ହେଇଛି ବାମ୍ବୋ ଗ୍ରାସ୍ ଆଣ୍ଡ ଆ ପରେ ଏଇଟା ଗୋଟେ ଏମିତି ଆସୁଛି କ'ଣ ବଢ଼ିଆ ଗଛଟେ, ବାମ୍ବୁର ଗୋଟେ କ'ଣ ଅଲଗା ଅଲଗା ସ୍ପେସିସ୍ ଗୋଟେ ଅଛି। ଆଣ୍ଡ ଏଇପଟେ ରାସ୍ତା ବି ଗୋଟେ ଅଛି। ଏ ରାସ୍ତାଟା ଆମେ ଯାଇନେ, ବଟ୍ ମୁଁ ଦିନେ ଆସିବି, ଏ ରାସ୍ତାଟା ଏକ୍ସପ୍ଲୋର କରିବି। ଓକେ, ସୋ ଟିକେ ଟାଇମ୍ ଲାଗିବ। ତ ଆଉ ଏପଟେ ବି ଗୋଟେ ରାସ୍ତା ଅଛି। ଏ ରାସ୍ତାଟା ଗୋଟେ କ'ଣ ଯାଉଛି। ତ ଏପଟେ ଗୋଟେ ପାହାଚ ଅଛି ଆଣ୍ଡ ଏପଟେ ଗୋଟେ ପାହାଚ ଅଛି। ତ ଦୁଇଟାକୁ ମୁଁ ପରେ ଯାଇକି ଏକ୍ସପ୍ଲୋର କରିଦେବି। ତ କେମିତି କ'ଣ ଲାଗୁଛି ଜାଗା, ବ୍ଲଗ୍ଟା ବି କେମିତି ଲାଗୁଛି ସମସ୍ତେ କହିବ ମୋତେ। ଆଉ ଏ ଭିଡ଼ିଓଟା ଏମିତି ଜାଗା ଅଛି। ଓକେ, ତ ଭାଇ ଆମର ଆସିଥିଲେ, ଭାଇଙ୍କ ନାଁଟା?
ଆଶୁତୋଷ ପଟ୍ଟନାୟକ।
ଆଚ୍ଛା, ଆଶୁତୋଷ ପଟ୍ଟନାୟକ। ସେ ଆସିଥିଲେ, ବର୍ତ୍ତମାନ ଭେଟ ହେଇଗଲେ। ତ ବର୍ତ୍ତମାନ ଆଉ ନେକ୍ସଟ ଡେ ଥରେ ଆସିଲେ ଯାଇକି ବାମ୍ବୋ ସାଇଟ୍ଟା ଏକ୍ସପ୍ଲୋର କରିବା। କ'ଣ ଲେଖା ହେଇଛି? ମେକ୍ସିକାନ ୱିପିଂ ବ୍ୟାମ୍ବୋ। ତ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ବାମ୍ବୋ ଗଛ। ଓକେ ପୁପୁଲା, ଚାଲ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ ଫାଇନାଲି ବଟନିକାଲ ଗାର୍ଡେନ। ଟାଟା, ପରେ ଦେଖା ହବ ବଟନିକାଲ ଗାର୍ଡେନ। ଆଉ ଥରେ କେବେ ଆସିବା, ବହୁତ ଭଲ ଭଲ ଜାଗା ହେଇଗଲାଣି, ପରେ ଏକ୍ସପ୍ଲୋର କରିବା। ଫଟୋ ଉଠଉଛନ୍ତି, ଫଟୋ ଉଠା ପୋଜ ଦଉଛନ୍ତି, କିନ୍ତୁ ଭିଡ଼ିଓ ହଉଛି। ତ ଇଏ ହେଲା ଭାଇ ଭାବିଙ୍କର ନୂଆ ଘର, ନୂଆ ଆମର ସିଡିଏର 13 ନମ୍ବର ଘର ବର୍ତ୍ତମାନ ଆଜି ପ୍ରତିଷ୍ଠା ହେଲା। ଆମେ ସବୁ ଖାଇ ବି ସାରିଲୁଣୁ। ଜୟ ଭାଇ ତାଙ୍କ ସେଫ୍ ସଏଲ୍ ଗଞ୍ଜିଟା ଆଜି ନୂଆ ଶୁଭାରମ୍ଭ କଲେ। ଆଜି ସଦ୍ଗୁରୁଙ୍କ ପାଖକୁ ଯାଇଥିଲେ କୋଉ କାଳରୁ, ଗଞ୍ଜିକି ସାଇଜ ରଖିଥିଲେ, ମହା ଚାଲାକ ଅଛନ୍ତି। ଆଜି ବର୍ତ୍ତମାନ ହୋମ ହେଇଯାଇଛି। ହୋମ ହେଲା ପରେ ଆମେ ସବୁ ଖାଇକି ବର୍ତ୍ତମାନ ଏତେ ଭୋକ ହେଇଥିଲା, ମୁଁ ଆଉ କିଛି ରେକର୍ଡ଼ କରିପାରିଲିନି। ସବୁ ଖିଆପିଆ ସବୁ ସରିଲାଣି। ଏଇଟା ହେଲା ନୂଆ ଘର, ନୂଆ ରୁମ୍, ରୋଷେଇ ଘର। ବାକି ଏଇଟା ଗୋଟିକିଆ ରୁମ୍ଟା ଅଛି। ଆଉ ଆମର ତ ଛୋଟ ଘର ଦରକାର, ଛୋଟରେ ସବୁ ସାଇଜ୍ ହେଇଯିବ। ଆଉ ବାକି ଏଠି ଡାଇରେକ୍ଟ ବଟନିକାଲ ଗାର୍ଡେନରୁ ଆମେ ଇଆଡ଼େ ପଳେଇ ଆଇଲୁ। ଆଉ ଭୋଗ ଭାତ ଯୋଉଠି ଆଣିଲୁ ସେଠି ଆଉ ରେକର୍ଡ଼ କରିହେଲାନି। ବର୍ତ୍ତମାନ ଏଇ ହେଲା ଜାଗା ଆଉ ଏଠି ପୁଚୁ ଆଉ ସେଠି ଟ୍ୱିଙ୍କଲ। ଆଉ
ଭାଇ।